ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା, ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ଭାବୁଥିବେ ଯେ ଆଜି କେଉଁ ପ୍ରଶ୍ନ ପଚାରିଛନ୍ତି ବନ୍ଧୁ। ଆଜି ଯେଉଁ ବନ୍ଧୁ ଏ ପ୍ରଶ୍ନ ପଚାରିଛନ୍ତି, ଏଇଟା ତାଙ୍କର ପାଖାପାଖି ନାଁ, ମୁଁ ନାଁ କହିବି ନାହିଁ, କିନ୍ତୁ ତାଙ୍କ ନାଁରୁ ଏ ପ୍ରଶ୍ନଟି ଆସିଛି ମୁଁ ଅନୁମାନ କରିପାରିଲି। ପ୍ରଶ୍ନ ପଚାରିଲେ ଯେ ଶୌର୍ଯ୍ୟ, ବୀର୍ଯ୍ୟ, ବୀରତ୍ୱର ପ୍ରତୀକ ହେଉଛି ଏରା ପକ୍ଷୀ, ଯେଉଁ ଶ୍ୱେତ ରଙ୍ଗର ପକ୍ଷୀ ରାଜାମାନେ ନିଜ ମକୁଟରେ ଲଗାନ୍ତି, ନିଜ ମୁକୁଟରେ ଲଗାନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କ ପାଖରେ କ'ଣ ଶକ୍ତି ନଥିଲା? କ'ଣ ପୁରୁଷତ୍ୱ ନଥିଲା? ପୌରୁଷ ନଥିଲା? ସାମର୍ଥ୍ୟ ନଥିଲା ଯେ ଗୋଟେ ମୟୂରର ପକ୍ଷୀକୁ ନିଜ ମୁକୁଟରେ ଲଗେଇଲେ, ମୟୂର ଚୂଳିଆ ନାମ ଧାରଣ କଲେ? ଏହା ପଛରେ ଆବଶ୍ୟକତା କ'ଣ? ଏ ମୟୂର ଚୂଳର କିଛି ସୁପ୍ରଭାବ, ସକାରାତ୍ମକ ପ୍ରଭାବ ରହିଛି କି ଆମ ଜୀବନ ଉପରେ? କିଛି ଶିଖାଏ କି ମୟୂର ଚନ୍ଦ୍ରିକା ଆମକୁ? କାହିଁକି ମୟୂର ଚନ୍ଦ୍ରିକା ପାଇଁ ଆମର ଅହେତୁକି ଆକର୍ଷଣ? କେବଳ ଭଗବାନ କୃଷ୍ଣଙ୍କୁ ଅନୁସରଣ କରି ନା କିଛି ତତ୍ତ୍ୱ ଓ ତଥ୍ୟ ରହିଛି ୟା ପଛରେ, କିଛି ବିଶ୍ୱାସ ରହିଛି ୟା ପଛରେ? ଏମିତି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଥିବା ସ୍ୱାଭାବିକ ପ୍ରକ୍ରିୟା। ଆଜି ମୋର କ୍ଷୁଦ୍ର ବୁଦ୍ଧିରେ ମହାପ୍ରଭୁଙ୍କର ଅପାର କରୁଣାରୁ ଯେଉଁ ଯେଉଁ ସମାଧାନ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରାଚୀନ ଗ୍ରନ୍ଥରୁ ଆମ୍ଭେ ପ୍ରାପ୍ତ କରିଛୁ, ତାହା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ଚେଷ୍ଟା କରିବୁ, ପ୍ରୟାସ କରିବୁ, ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବାକୁ ନେଇ, ମହାପ୍ରଭୁଙ୍କର କୃପାକୁ ନେଇ। କେହି କେହି ଏକଥା ମତ ଦିଅନ୍ତି ଯେ ମୟୂର ଆଉ ମୟୂରୀ ମଧ୍ୟରେ ପ୍ରତ୍ୟକ୍ଷ ଶାରୀରିକ ସଙ୍ଗମ ହୁଏ ନାହିଁ, ପରୋକ୍ଷ ସଙ୍ଗମ ହୁଏ। ତେଣୁ ସେଇଥିପାଇଁ ଭଗବାନ କୃଷ୍ଣ ଯେତେବେଳେ ଲେଖିଲେ ଦଶମ ସ୍କନ୍ଧରେ, ଯେତେବେଳେ ବ୍ରହ୍ମା ବିଧାତା ଯେତେବେଳେ ସ୍ୱପ୍ନରେ ବସିଲେ, ଧ୍ୟାନରେ ବସିଲେ ଭଗବାନଙ୍କର ସାହାଯ୍ୟ ପ୍ରାପ୍ତ କରିବା ପାଇଁ, କଂସର ଦୌରାତ୍ମ୍ୟରୁ ପୃଥିବୀକୁ ସୁରକ୍ଷିତ କରିବା ପାଇଁ, କ'ଣ କହିଲେ? କହିଲେ, ବ୍ରହ୍ମାଙ୍କୁ ଦିଶିଲା ସ୍ୱପ୍ନ, କହନ୍ତି ପ୍ରଭୁ ଭଗବାନ, ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା, ସକଳ ମୋହର ଭିଆଣ, କେବଳ ଦେଲି ପରମାଣ। ଏବେ ସକଳ ଦେବ ଯାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ, ମୁଜାତ ବସୁଦେବ ଘରେ, ବଢ଼ିବି ଯାଇ ଗୋପପୁରେ, ଅନେକ ମାରିବି ଅସୁର, ଖଣ୍ଡିବି ମେଦିନୀର ଭାର, 16 ସହସ୍ର ଗୋପନାରୀ, ରମିବି ବୃନ୍ଦାବନ ହେରି, ଏମନ୍ତ ପ୍ରକାରେ କରିବି ପୁଣି ହିଁ ନିଜ ରୂପ ହେବି। ଭାଗବତର ଦଶମ ସ୍କନ୍ଧରେ ବ୍ରହ୍ମାଙ୍କୁ ସ୍ୱପ୍ନାଦେଶ କରି ଭଗବାନ କହିଲେ, ହେ ବିଧାତା, ତମେ କାହିଁକି କରୁଅଛ ଚିନ୍ତା? ଦେବ ବିଚାରେ ସୃଷ୍ଟି ପାଳୁ, ଦେବତା ଭାରେ କିମ୍ପା ଭାଳୁ, ମେଦିନୀ ଭାରେ କିମ୍ପା ଭାଳୁ। ତେଣୁ ତୁ ଦେବତାଙ୍କ ବିଚାରରେ ସୃଷ୍ଟି ହେଇ ଚାଲିଛି, ତମେ ମେଦିନୀର ଭାରରେ କିମ୍ପା ଚିନ୍ତାଗ୍ରସ୍ତ? ତେଣୁ ଏବେ ସକଳ ଦେବ ଯାଅ, ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ, ଗୋପୀ ଗୋପାଳ ରୂପ ହେଇ ଗୋପେ ଜନ୍ମିବ ଦେହ ବହି, ମୁଜାତ ବସୁଦେବ ଘରେ, ବଢ଼ିବି ଯାଇ ଗୋପପୁର, ଅନେକ ମାରିବି ଅସୁର, ଖଣ୍ଡିବି ମେଦିନୀର ଭାର। ଏହି ପଦର ସତ କଥାଟି କହିଲେ। କହିଲେ 16 ସହସ୍ର ଗୋପ ନାରୀ, ରମିବି ବୃନ୍ଦାବନ ହେରି। ଏଇ କଥା ପଦକ ନେଇ ଆମେ ବେଳେବେଳେ ଯୁବ ମାନସିକତାରେ, ଉପହାସ କରିବାର ମାନସିକତାରେ, ବାସ୍ତବ ତତ୍ତ୍ୱକୁ ନ ବୁଝି ଆଜିକାଲିର ଯୁବକମାନେ, ପିଲାମାନେ, ତରୁଣମାନେ ଉପହାସ କରନ୍ତି ଯେ କୃଷ୍ଣ କଲେ କୃଷ୍ଣଲୀଳା, ଆମେ କଲେ କ୍ୟାରେକ୍ଟର ଢିଲା। ଭାଇ, କୃଷ୍ଣ କରନ୍ତି କ'ଣ? ଏ କଥା କହିବା ପୂର୍ବରୁ 100 ନୁହଁ, ଲକ୍ଷେ ଥର ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଦ୍ଧର, ତତ୍ର ଶ୍ରୀ ବିଜୟ ନିଶ୍ଚିତ। ସେ ଯୋଗେଶ୍ୱର କୃଷ୍ଣ, ତାଙ୍କୁ ସହଜ ରାସ୍ତା କଡ଼ର ପ୍ରେମିକ ସହିତ ତୁଳନା କରାଯାଇପାରେ ନା, ଏହା ଅପରାଧ। ତେଣୁ କୃଷ୍ଣ କଲେ କ'ଣ? ମୟୂର ଚନ୍ଦ୍ରିକା ମାଧ୍ୟମରେ ଏକ ବିରାଟ ସନ୍ଦେଶ ଆମମାନଙ୍କୁ ଦେଲେ। କହିଲେ, ମୟୂର ଆଉ ମୟୂର ମଧ୍ୟରେ ଯେମିତି ଅପ୍ରତ୍ୟକ୍ଷ ସମ୍ପର୍କ ଥାଏ ବଂଶ ବିସ୍ତାର କରିବା ପାଇଁ, ମୋର ଠିକ୍ ସେମିତି ଗୋପୀମାନଙ୍କ ସହିତ କୌଣସି ଦୈହିକ ବାସନା ନାହିଁ, କୌଣସି ଦୈହିକ କାମନା ନାହିଁ। ଇଏ ଆତ୍ମାର ମିଳନ, ଇଏ ଅପାର୍ଥିବ ପ୍ରେମ, ଇଏ ଐସର୍ଗିକ ପ୍ରେମ, ଇଏ କେବଳ ଭାବନା ଆଉ ଚେତନାର ମିଳନ। ଏ କଥା ବୁଝିବା ଏତେ ସହଜ ନୁହେଁ, ସେତିକି ଗଭୀରକୁ ଗଲେ ତମେ ବୁଝିବ। ସେଇଥିପାଇଁ ମୟୂର ଚନ୍ଦ୍ରିକାକୁ ପ୍ରତୀକାତ୍ମକ ଭାବରେ ଗ୍ରହଣ କଲେ ଭଗବାନ କୃଷ୍ଣ। ଏହାର ପ୍ରଭାବ କ'ଣ? ଯଦି ଭଗବାନ କୃଷ୍ଣ ତ କେତେ ମହତ୍ତ୍ୱ ଦେଲେ, ସାତ୍ୱିକତାର ପ୍ରତୀକ ବୋଲି ସ୍ୱୀକାର କଲେ। କହିଲେ ଏ ମୟୂର ଚନ୍ଦ୍ରିକା ଯଦି ଘରେ ଆପଣଙ୍କର ପ୍ରେତ ବାଧା ହେଉଛି କୌଣସି କାରଣରୁ, ତେବେ ଚାରୋଟି ମୟୂର ଚନ୍ଦ୍ରିକାକୁ ଏକାଠି କରି ଯଦି ଆପଣ ମୁଖ୍ୟ ଦ୍ୱାରରେ ବାନ୍ଧିଦେବେ, ତେବେ ଆପଣଙ୍କ ଘରେ ପ୍ରେତ ବାଧା କମିଯିବ। ଯଦି ଆପଣଙ୍କ ଘରେ ପତି ପତ୍ନୀଙ୍କ ଭିତରେ ଦାମ୍ପତ୍ୟ କଳହ ହେଉଛି, ସମ୍ପର୍କ ଠିକ୍ ନାହିଁ ପତି ପତ୍ନୀଙ୍କ ଭିତରେ, ତେବେ ଶୋଇବା ଘରେ ଦୁଇଟି ମୟୂର ଚନ୍ଦ୍ରିକାକୁ ଗୋଟାଏ ବଂଶୀ ସହିତ ଏକତ୍ର ନାଲି ସୂତାରେ ବାନ୍ଧି ଦେଇ ଶୋଇବା ଘରର ଐଶାନ୍ୟ କୋଣରେ, ଦକ୍ଷିଣ ପୂର୍ବ କୋଣରେ ଯଦି ବାନ୍ଧିଦେବେ, ଦାମ୍ପତ୍ୟ କଳହ ବିନାଶ ହେଇଯିବ। ଯଦି ଆପଣଙ୍କ ଘରେ ଦାରିଦ୍ରତା ରହୁଛି, ତେବେ ନିଶ୍ଚିତ ଭାବରେ 7ଟି ମୟୂର ଚନ୍ଦ୍ରିକାକୁ ଆପଣ ହଳଦିଆ କପଡ଼ାରେ ବାନ୍ଧି କୌଣସି ଏକ ବିଷ୍ଣୁ ମନ୍ଦିରରେ 21 ଦିନ କାଳ ରଖି 22 ଦିନ ଆଣିବେ ଏବଂ 22 ଦିନ ଯଦି ଗୁରୁବାର ନ ହେଇଥିବ, ତେବେ ଗୁରୁବାରକୁ ଅପେକ୍ଷା କରିବେ। ସେଇ ଗୁରୁବାର ଦିନ ଆପଣ ନିଜ ଘରର ଦକ୍ଷିଣ ଆଉ ପୂର୍ବ ଅର୍ଥାତ୍ ଆଗ୍ନେୟ କୋଣରେ ଯଦି ଆପଣ ରଖିଦେବେ ଏଇ 7ଟି ମୟୂର ଚନ୍ଦ୍ରିକାକୁ, ଏହା ବିଶ୍ୱାସ ଏବଂ ପରୀକ୍ଷିତ, ଆପଣଙ୍କ ଘରେ ଦାରିଦ୍ରତା ରହିବ ନାହିଁ। ଏବଂ ଯଦି ଆପଣଙ୍କ ଘରର ବ୍ରହ୍ମସ୍ଥାନରେ କୌଣସି ଏକ ବିମ୍ ଯାଇଛି, ତା ତଳେ ଆପଣଙ୍କୁ ବସିବାକୁ ପଡ଼ୁଛି, ଶୋଇବାକୁ ପଡ଼ୁଛି ବା ଚୌକି ଅଛି, ତାହେଲେ ସେଇ ବିମ୍ ଦେହରେ ଯଦି ଆପଣ ଗୋଟିଏ ମୟୂର ଚନ୍ଦ୍ରିକା ଗୋଟିଏ ବଇଁଶୀକୁ ଓଲଟା କରି ବାନ୍ଧିଦେବେ, ତାହେଲେ ଆପଣଙ୍କର ସେ ନକାରାତ୍ମକ ଭାବ ନଷ୍ଟ ହେଇଯିବ, ଆପଣଙ୍କ ଘରେ ସମୃଦ୍ଧି ରହିବ। ତେବେ ଦାମ୍ପତ୍ୟ କଳହ ପାଇଁ, ପ୍ରେତ ବାଧା ପାଇଁ, ଦାରିଦ୍ରତା ବୃଦ୍ଧି ପାଇଁ, ଏ ସମସ୍ତ କଥା ପାଇଁ ମୟୂର ଚନ୍ଦ୍ରିକାକୁ ଆପଣ ବ୍ୟବହାର କରିପାରିବେ। ବାସ୍ତୁର ନ୍ୟାୟରେ, ଜ୍ୟୋତିଷ ଶାସ୍ତ୍ରର ନ୍ୟାୟରେ ଏ କଥା ସ୍ୱୀକାର୍ଯ୍ୟ। ଏବଂ ଭଗବାନ କୃଷ୍ଣଙ୍କର ଅପାର କୃପା ଏବଂ ତାଙ୍କର ପରମ ଆହ୍ଲାଦିନୀ ଶକ୍ତି ଭଗବତୀ ମା ପ୍ରକୃତି ସ୍ୱରୂପା ରାଧିକାଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସୁଖ ସମୃଦ୍ଧିରେ ଜୀବନ ଅତିବାହିତ ହେବ, ଏଇ କଥା ସ୍ୱୀକାର୍ଯ୍ୟ। ଆଶା ମୟୂର ଚନ୍ଦ୍ରିକାର ଭାବ ଆପଣ ଜାଣିଥିବେ। ଗୋଟିଏ କଥାରେ ସାରିବି, ଯଦି ଘରେ ପ୍ରତ୍ୟହ କଳହ ହେଉଛି, ତାହେଲେ ମୁଠାଏ ଝାଡ଼ୁ ଭଳିଆ ମୟୂର ଚନ୍ଦ୍ରିକା ଧରି ଆପଣ ସବୁଦିନ ସକାଳେ ଉଠି ମୁଖ୍ୟ ଘର ଆଗରେ ଦାଣ୍ଡକୁ ଦେଖେଇକି ଯଦି ଏମିତି ଏମିତି ହଲେଇ ଦେବେ, ଆପଣଙ୍କ ଘରେ ଆଉ ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। ଏ ଅଭ୍ୟାସ କରିବେ ଏବଂ ସୁଫଳ ପାଇବେ, ଏ କାମନା କରି ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।